ଜଗନ୍ନାଥ, ମୁଁ ଓଡ଼ିଶାବାସୀଙ୍କୁ କହୁଛି। ତ ଚାଲ ଫଟାଫଟ ଆମେ ଷ୍ଟାର୍ଟ କରିବା। ମୁଁ ସକାଳୁ ସକାଳୁ ଉଠିକରି ବାଥରୁମ୍ ଯାଉଛି, ଦେଖିପାରୁଛନ୍ତି। ବୋତଲ ଗୋଟେ ଧରିକରି ବାଥରୁମ୍ ଯିବାର ଅଛି। କାହିଁକି ଗଲେ ବାଥରୁମ୍ ଯିବାର ଅଛି ବୋଲେ ବାହାରେ ଯିବାର ଅଛି, ବାହାରେ ନ ଗଲେ ଆଉ ନାହିଁ ବାଥରୁମ୍। ତ ଚାଲ ଯିବା। ଏଟା ସାମାନଟା ତ ପଡ଼ିଯାଇଛି, କିଛି ସାମାନ, ବହୁତ ସାମାନ ପଡ଼ିଯାଇଛି। ଲେବରଟା ଯାକ କିଏ ନାହିଁ, ଆଉ କ'ଣ କରିବା? ତାପରେ ଦେଖିପାରୁଛନ୍ତି, ସାଇଡ଼ରେ ଗାଡ଼ି ଫାଡ଼ି କାଟିଂ କରୁଛନ୍ତି, ପିସ୍ ପିସ୍ କରୁଛନ୍ତି ପୁରା ମୁକାଲ ମୁକାଲ। ତ ଯେତେ ଗାଡ଼ି ମାନେ ଆଇବ, ସବୁ କାଟିଂ କରିବେ ଏତେ ବଡ଼ ବଡ଼ ଗାଡ଼ି ମାନେ। ବାକି ଓଡ଼ିଶାରେ ଏମିତି କମ୍ପାନୀ ଅଛି କି ନାହିଁ, କମେଣ୍ଟ କରି ଦେଖ ମୋତେ ଟିକେ। ଏଟା ଗାଡ଼ିର ବଡି, ଏଟା ଗାଡ଼ିର କାଟିଂ ପୁରା ପିସ୍ ପିସ୍ କାଟିଂ କରି ପକେଇ ଦେଇଛନ୍ତି। ଏଠି ପକାଇଦେଲା ପରେ ଏଟା ବି ଦୁଇ ଦୁଇଟା ମୁକାଲ କରିଦେଇଛନ୍ତି, ଦୁଇ ପିସ୍। ସେଟା ସବୁ ପୁରା କାଟିଂ କରି ପିଙ୍ଗି ଦେଇଛନ୍ତି ପିଙ୍ଗବାକେ। ତାପରେ ଦେଖିପାରୁଛନ୍ତି ଏଟା। ତ କାଲି ଲେଟ୍ ଟିକେ ହେଲା, ଲେଟ୍ ହେଲା ସେ କାଟିଂ କରିପାରି ନାହିଁ। ଓକେ, ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୋ ନାଁ ହେଉଛି ରାଜେଶ। ଆଉ ତ ଭିଡ଼ିଓ ବତେଇବାର ଅଛି। ତ ମୋର ଭଳିଆ ଗୋଟେ ତମେ ବି ବ୍ଲଗିଂ ବନାଅ, ମୁଇଁ ବି ଗୋଟେ ବ୍ଲଗିଂ ବନାଉଛି। ଓଡ଼ିଶାବାସୀକୁ ଗୋଟେ ବ୍ଲଗିଂ ବନାଇଲେ ସକ୍ସେସଫୁଲ୍ ହେବ, ଆର୍ ଗୋଟେ ଲୋକ ବି, ବହୁତ ଲୋକ ବି ଫେମସ୍ ହେବେ। ତ ତାର ଲାଗି ବ୍ଲଗିଂ ବନେଇବେ ହେଲା। ତ କାଇଁ ଲାଗି ଗୋଟେ ଗୋଟେ ଲୋକ କହିବେ, ଭାଇ ତମେ ବ୍ଲଗିଂ ବନେଇ କାଇଁ ଲାଭ? ତ ସେ ଲାଗି ଏ ଭିଡ଼ିଓ। ତ ମୁଁ ଲବ ଭାଇ ଦେଖିଛ, ଲବ ଭାଇ ତ ଯେଉଁ ଦେଶରେ ଗଲେ ଭିଡ଼ିଓ ବନେଇ କରି ବ୍ଲଗିଂ ଅପଲୋଡ଼ କରେ। ଭାଇ ବି ଆଜିକାଲି ପଇସା ପାଇଁ ନାହିଁ, ନିଜେ ଫେମସ୍ ପାଇଁ କର ହେଲା। ପଇସା ଆଜି ନାହିଁ ତ କାଲି ବି କମେଇବ। ୟୁଟ୍ୟୁବରେ କାରଣ ପଇସା ମିଳୁଛି କି ନାହିଁ? ମୁଇଁ ମୋତେ ମିଳୁଛି ନ ମିଳୁଛି କ'ଣ ଭରସା? ମୁଁ 2019ର, ମାତ୍ର 2019ର ମୁଁ ଭିଡ଼ିଓ ବନାଉଛି, ମୋତେ ପଇସା ମିଳୁଛି କି ନ ମିଳୁଛି? ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଏବେ ଯେ ଷ୍ଟାର୍ଟ କରିବି ବୋଲେ ଗୋଟେ 80ଟା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ବାକି ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି। କାହିଁ ପାଇଁ ବୋଲେ ୟାର, ମୋ ଗୋଟେ ବ୍ଲଗିଂର ଫେମସ୍ ହେବାକୁ ବୋଲେ ମେହନତ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଭିଡ଼ିଓ ଲାଇକ୍।